यशोमती मैया से बोले नंदलाला, राधा क्यों गोरी मैं क्यों काला।
ଗୁରୁଜୀ ଠିକ୍ କହୁଥିଲେ, ପିଲାମାନେ ଏଇଥିପାଇଁ ସବୁବେଳେ ଖୁସି ଥାନ୍ତି, କାରଣ ତାଙ୍କ ମନ ଭିତରେ ରାଗ, ରୋଷା, ମାନ, ଅଭିମାନ ପାଇଁ ଟିକେ କମ୍ ଜାଗା ଥାଏ। ବଡ଼ ହେଲେ ଆମ ମନ ଭିତରକୁ ଲୋଭ, ମୋହ, ସନ୍ଦେହ, ଅହଙ୍କାର ଏସବୁ ପଶି ଆସେ, ଆଉ ଆମେ ମନ ଖୋଲି ହସି ପାରନ୍ତିନି କି ମନ ଖୋଲି ଖୁସି ବି ହେଇପାରନ୍ତିନି।
ମାମା, ତୁମେ ସେଇଠି ଠିଆ ହେଇକି କ'ଣ ଭାବୁଛ?
କିଛି ନାହିଁ, ନେ କ୍ଷୀରଟା ପିଇଦେ, ଧର ପିଇଦେ।
ଆଚ୍ଛା ମାମା, ପାପା ଆଜି ରାତିରେ ଆମ ପାଖରେ ଶୋଇବେ ନା?
ମତେ ଯାହା ଲାଗୁଛି ବାପା ଆହୁତିକୁ ସୋଫାରେ ଶୋଇବା ପାଇଁକି ପଠେଇଦେବେ।
Not so funny. ମୁଁ ବାହା ହେବା ପର୍ଯ୍ୟନ୍ତ ତମ ଦି ଜଣଙ୍କ ମଝିରେ ହିଁ ଶୋଇବି।
ଆହୁତି, ବାହା ହେବା ପାଇଁକି 20ରୁ 21 ବର୍ଷ ବାକି ଅଛି, ତୁ ଏବେଠୁ କ'ଣ ବାହାଘର କଥା କହୁଛୁ?
ମୁଁ କେତେବେଳେ କହିଲି ଯେ ମୁଁ କାଲି ବାହା ହଉଛି ବୋଲି? ଆଚ୍ଛା ମାମା, ମୋର ଗୋତ୍ର କ'ଣ?
ଆମ ଗୋତ୍ର ଅଗସ୍ତ୍ୟ ଗୋତ୍ର। କାଇଁ କ'ଣ ହେଲା କି?
ମୋର ବି ଅଗସ୍ତ୍ୟ ଗୋତ୍ର ନା?
ହଁ, ଆମ ସମସ୍ତଙ୍କର ସେ ଗୋଟିଏ ଗୋତ୍ର। ତୁ କାଇଁ ଏଗୁଡ଼ା ପଚାରୁଛୁ?
ନାଇଁ, ବଡ଼ ଜେଜେମା ଯୋଉ କୁହନ୍ତି ମୋର ଜାତି କ'ଣ ଗୋତ୍ର କ'ଣ, ସେମିତି ସେ କାହିଁକି କୁହନ୍ତି?
ୟାର ଯଦି ଜାତି ଗୋତ୍ର ଠିକ ଥାନ୍ତା ତାହେଲେ ସେ କଣ ଏମିତି କାମ କରିଥାନ୍ତା?
ଆରେ ସେ ସେମିତି ରାଗିକି କହିଥିବେ, ତୁ ବିନା ବଡ଼ ମାଙ୍କ କଥାକୁ ଶୁଣିକି। ନେଲୁ ନେଲୁ କ୍ଷୀରଟା ପିଇଦେ।
ନାଇଁ
ନାଇଁ ନା, ପିଇଦେ, କାଲି ସ୍କୁଲ ଅଛି ମାମା, କ୍ଷୀର ଫିନିଶ କର, ଶୋଇପଡ଼ ଜଲ୍ଦି। ମୋ ଧନଟା, ମୋ ସୁନାଟା, ମୋ ଧନ।
ନାଇଁ ନାଇଁ ନାଇଁ
ଟିକେ ଟିକେ ଟିକେ, ପ୍ଲିଜ ପ୍ଲିଜ, ଟିକେ ଶୋଇପଡ଼ ମୋ ଧନ।
ନାଇଁ, ଜମା।
ଚିନି ଦେଇଛି, ଚିନି ଦେଇଛି, ଚିନି ଦେଇଛି। ଟିକେ ଟିକେ ମୋ ଧନଟା ଲୋ, ମୋ ସୁନୁଟା ଲୋ, ଗୁଲୁଟା ଲୋ।